ଶୁଣୁ ତୁ।
ନାଇଁ ଭାଇ, ମୁଁ କିଛି କଥା ତମର ଶୁଣିବିନି, ହେଲା? ତମେ କ'ଣ ଭାବୁଛ, ଏ ଭୁବନେଶ୍ୱର ଦେଖି ମତେ ସବୁ କଥା ଭୁଲେଇ ଦବ ନା କ'ଣ? ଜମା ମୁଁ ଭୁଲିନି। ଅନିଲ ଭାଇ, ତମେ ଶୀଘ୍ର ତାଙ୍କୁ ଫୋନ କଲ ଆଉ ତାଙ୍କୁ କୁହ ମୁଁ ଆସିଛି, ତାଙ୍କ ଅଞ୍ଜୁ ତାଙ୍କ ପାଖକୁ ଆସିଛି। ଶୀଘ୍ର ଫୋନ କର, ଯାଅ।
ହେଲା ବାବା, ହେଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ହଁ।
ହେଲେ ତୁ ଏମିତି ପାଗଳିଙ୍କ ଭଳି ହନା, ଦେଖିବୁ ବିଜୟ ଆସି ଶୀଘ୍ର ପହଞ୍ଚିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ସେ ଆସିବେ, ଏତେ ମାସ ପରେ ସେ ମୋ ପାଖକୁ ଫେରି ଆସିବେ। ଫଗୁଣ ଏଥର ଫେରି ଆସିବ, ମଳୟ ବହିବ, ଜହ୍ନ ବି ହସିବ, ଜୀବନର ଶୁଖିଲା ଭୂଇଁଟା ପୁଣି ସବୁଜିମାରେ ଭରିଯିବ। ଆଉ ତାପରେ
ଅଞ୍ଜୁ।
ସାଗର ନଈକୁ, ଭଅଁର ଫୁଲକୁ ଭଲ ପାଉନଥିବ ଯେତେ, ମୁଁ ତତେ, ମୁଁ ତତେ, ମୁଁ ତତେ, ମୁଁ ତତେ ଭଲ ପାଏ ସେତେ, ଭଲ ପାଏ ସେତେ।
ଏଇ, ଏତେ ମାସ ହେଲାଣି ତମେ ମୋଠୁ ଦୂରେଇ ରହିଥିଲ କାହିଁକି ଯେ? ହଁ, କି ଦୋଷ ମୁଁ ତୁମ ପାଖରେ କରିଥିଲି? ମୋର ଅପରାଧଟା କ'ଣ?
ଦେଖ ଅଞ୍ଜୁ, ଆକ୍ଚୁଆଲି ଟାଟାରୁ ଫେରିବା ସମୟରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯୋଉଥିପାଇଁ ମୋତେ ଆଜି ପର୍ଯ୍ୟନ୍ତ ମେଡିସିନ ଖାଇବାକୁ ପଡୁଛି।
ଆକ୍ସିଡେଣ୍ଟ? ଏତେ ସବୁ ଦୁର୍ଘଟଣା ଘଟିଗଲା, ଅଥଚ ତମେ ମୋତେ ଟିକେ ଫୋନ କରିକି ଜଣେଇ ପାରିଲନି? ମୁଁ କ'ଣ ଏଠିକି ଆସିପାରିନଥାନ୍ତି? ସ୍ତ୍ରୀ କ'ଣ ଖାଲି ସୁଖର ସାଥୀ? ତୁମର ଏଭଳି ବିପଦ ସମୟରେ
ମୁଁ ପାରିଲିନି ଅଞ୍ଜୁ। ମୋର ନବବିବାହିତା ସ୍ତ୍ରୀ ତମେ, ତମ ନାରୀତ୍ୱକୁ ମୁଁ ଯେତେବେଳେ ସମ୍ମାନ ଦେଇପାରିବିନି, ସେତେବେଳେ କାହିଁକି ତମକୁ ପାଖକୁ ଡାକିଥାନ୍ତି?
ତମେ କହିବାକୁ ଚାହୁଁଛ?
ହଁ ଅଞ୍ଜୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବିନି, ଏକଥା ଡକ୍ଟର ମନା କରିଛନ୍ତି।
ଆରେ ବାବା, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ତମର ପାଖରେ ରହିବି, ତମର ସେବା କରିବି। ଏଥିପାଇଁ କ'ଣ ବି ଡକ୍ଟର ମନା କରିଦେଇଛନ୍ତି?
ତମେ ଆଉ କୁଆଡ଼େ ଯିବନି ଅଞ୍ଜୁ, ତମେ ଏଇଠି ରହିବ ସବୁଦିନ ପାଇଁ ମୋରି ପାଖରେ।
ତମେ ସତ କହୁଛ? ମୁଁ ଏଇଠି ରହିବି?
ହଁ ଅଞ୍ଜୁ, ତମେ ଗୋଟେ କାମ କର, ତମେ ଟିକେ ରେଷ୍ଟ ନିଅ, ମୁଁ ଯାଉଛି ଟିକେ ହସ୍ପିଟାଲ, ଏଇ ଘଣ୍ଟାଏ ଭିତରେ ଫେରି ଆସିବି।
ଏବେ ପୁଣି ଆସିଲ, ପୁଣି ପଳେଇବ?
ଦେଖ ଅଞ୍ଜୁ, ହସ୍ପିଟାଲ ଅନେକ ପେସେଣ୍ଟ ମୋତେ ଅପେକ୍ଷା କରିଥିବେ। ଆରେ ଏଇ, ତମେ ପରା ସେଦିନ ମୋତେ କହୁଥିଲ।
ଏ ଥାଉ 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 ଥାଉ, ମନେ ଅଛି, ହେଲା? ଠିକ ଅଛି, ତମେ ଯାଅ ଯେ, କିନ୍ତୁ ଶୀଘ୍ର ପଳେଇ ଆସିବ, ଚେଷ୍ଟା କରିବ ଶୀଘ୍ର ଆସିବ।
ହେଲା ବାବା, ତମେ କିନ୍ତୁ ଯାଅ, ତମେ ଯାଅ, ଟିକେ ରେଷ୍ଟ ନେବ, ଯାଅ।
ହଁ।
ଯାଅ।
ଶୀଘ୍ର ପଳେଇ ଆସିବ।
ହେଲା ବାବା।
ଡକ୍ଟର।
ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି ରମୁ ଭାଇ। ଅଞ୍ଜୁ ମୋତେ ନିଜର ବୋଲି ଗ୍ରହଣ କରିସାରିଛି। ମୁଁ କ'ଣ କହୁଥିଲି କି ରମୁ ଭାଇ, ମୋର ଟିକେ ବାହାରେ କାମ ଅଛି, ମୁଁ ଯାଉଛି, ମୁଁ ଏଇ ଘଣ୍ଟାଏ ଭିତରେ ଫେରି ଆସିବି। ହେଲା, ତମେ ଟିକେ ନଜର ରଖିଥିବ। ଆସୁଛି।